ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସହିତ ଆପଣ ଚ୍ୟାନେଲ୍ ସିପୁଲ ତ ପାର୍ଟ 1 ଭିଡ଼ିଓଟି ଦେଖିଦେଇଥିବେ, ତ ପାର୍ଟ 2 ଭିଡ଼ିଓଟି ଆସିଯାଇଛି। ତ ପ୍ରୋଗ୍ରାମ ଭିଡ଼ିଓଟି ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ଆଡ଼ିସନାଲ୍ କଲେକ୍ଟର, ଏମାନେ ସବୁ ଆସିଛନ୍ତି। ତ ଆଜି ତାରି ଭିଡ଼ିଓଟା ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ କହିଥିଲି ପାର୍ଟ 3 କି ଯେଉଁ ନାଚ ହେବ, ଗୋଡ଼ ନାଚ। ତ ଚାଲନ୍ତୁ ଏଇ ଭିଡ଼ିଓଟି ଏନ୍ଜୟ କରିବା, ତାପରେ ପାର୍ଟ 3 ଭିଡ଼ିଓ କାଲି ଆସିବ। ତ ଚାଲନ୍ତୁ ଦେଖିବା।
ଆଜି ଯେଉଁ ଜୟଦେବଙ୍କ ଜନ୍ମ ସ୍ଥାନରେ ଠିଆ ହେଇ ମୁଁ ନିଜକୁ ଗର୍ବିତ। ମୋର ଯେଉଁ ନିର୍ବାଚନ ମଣ୍ଡଳୀଟି ରହିଛି, ସେଠି ଜୟଦେବଙ୍କ ନାଁରେ ଥିବାରୁ ମଧ୍ୟ ମୁଁ ଗର୍ବିତ। ଆମ ଅଞ୍ଚଳରେ ଜୟଦେବଙ୍କର ଜନ୍ମ 1200 ଶତାବ୍ଦୀରେ ଯେଉଁ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ, ଏହା ବିଶ୍ୱ ପ୍ରସିଦ୍ଧ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ମୋର କଥା ପ୍ରସଙ୍ଗ ବର୍ତ୍ତମାନ ଆମର କଲଚର ସାର୍ ଅଛନ୍ତି, ଆସିବେ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବାଲିଅନ୍ତାର ତହସିଲଦାର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଚିହ୍ନୁନି ଆମକୁ, ଆମ ଚିହ୍ନୁନି ଆମକୁ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଏଇ ମଞ୍ଚରେ ମଧ୍ୟ ଥିବା ଆମ ମାନ୍ୟବର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରବୀନ୍ଦ୍ର ଢାଲି ସାର୍, ଆଉ ଆମର ADM sir, ଆଉ କଲଚର ଡିପାର୍ଟମେଣ୍ଟର ଅଫିସର, ଆଉ ଆମର BDO sir, ସମସ୍ତଙ୍କୁ ଅଭିନନ୍ଦନ। ତ ଆଜି ଆମର
ଏଠି ଆଶୀର୍ବାଦ ଅଛି, ସବୁ ଓଡ଼ିଶା ସରକାରଙ୍କର ଆଶୀର୍ବାଦ ଅଛି। ତ ମୁଁ କହିବା ପାଇଁ ଚାହିଁବି, ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ, ଯାହାଦ୍ୱାରା କି ଆମେ ଆହୁରି ଏ ପୀଠକୁ ଆମେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଆମେ ସ୍ଥାନ ଦେବା। ଆଜି ଅଛନ୍ତି ମାନ୍ୟବର ବିଧାୟକ ମହୋଦୟ। ନିବେଦନ ରଖିବି ଯେ ଯେଉଁଭଳି ସୁଆଣ୍ଡ ଭଳି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ପୁରୀ ଜିଲ୍ଲାରେ, ସେଭଳି ଆମ ଅଞ୍ଚଳର ଏଇ ଜୟଦେବ ପୀଠକୁ ସେଭଳି କରିବା ପାଇଁ ଉଦ୍ୟମ ଜାରି ରଖିବେ। ତଥା ତା ସହିତ ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ସରକାର ତତ୍କ୍ଷଣାତ୍ 39 ଲକ୍ଷ ଟଙ୍କା ରିଲିଜ୍ କରିଛନ୍ତି ଆମର ବାଉଣ୍ଡ୍ରି ୱାଲ୍ ହେବା ପାଇଁ। ଖୁବ୍ ଶୀଘ୍ର ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଯିବ। ଆଉ ଆମର ADM sir ଅଛନ୍ତି, ଜିଲ୍ଲାପାଳଙ୍କ ଦାୟିତ୍ୱରେ ଅଛନ୍ତି ସେ। ତ ଆସିଛନ୍ତି ଆଜି ଆମର ମୁଖ୍ୟ ଅତିଥି ହିସାବରେ, ଆମର ସମ୍ମାନୀୟ ଅତିଥି ହିସାବରେ। ଅନ୍ୟାନ୍ୟ ନେତୃବୃନ୍ଦ ସେମାନଙ୍କର ବକ୍ତବ୍ୟ ରଖିବେ। ତେଣୁ ମୁଁ ପୁଣି ଥରେ ମୋ ଅଞ୍ଚଳବାସୀଙ୍କ ସହିତ ହାତ ମିଳାଇ ଚାଲିବା ପାଇଁ ଚାହୁଁଛି। ଆଉ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ ବିଶ୍ୱସ୍ତରରେ ପର୍ଯ୍ୟଟନ ସ୍ଥଳରେ ସ୍ଥାନ ଦେବା ପାଇଁ ଆପଣଙ୍କର ସହଯୋଗ କାମନା କରି ରହୁଛି। ଧନ୍ୟବାଦ।
ଏବଂ ଜୟଦେବଙ୍କ କୃତି ଆମେ ବଞ୍ଚାଇ ରଖିପାରିବା। ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜୟଦେବ। ଆଜି ଭକ୍ତ କବି ଜୟଦେବଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ଏହି ଅବସରରେ ଆମ ଗହଣରେ ଅଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାର ADM ମହୋଦୟ। ବହୁତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା।
ଦିନ ଥିଲା ଯେତେବେଳେ ଡକ୍ଟର ଅଜିତ ତ୍ରିପାଠୀ, ପ୍ରଫୁଲ୍ଲ ତ୍ରିପାଠୀ ଏମାନେ ଥିଲେ, ସେ ସମୟରେ ଏତେ ପରିମାଣରେ ଯତ୍ନ ନିଆଯାଉଥିଲା ଏ ଅନୁଷ୍ଠାନ ପାଇଁ, ଜୟଦେବ ପୀଠ ପାଇଁ। ଲାଇଟ୍, ହାଇମାକ୍ସ ଲାଇଟ୍ ଆରମ୍ଭ କରି କୁଞ୍ଜ, ବହୁତ କୁଞ୍ଜ ତିଆରି ହେଇଥିଲା ଏବଂ ବିଶେଷ କରି ବହୁ ପର୍ଯ୍ୟଟକ ମଧ୍ୟ ଆସୁଥିଲେ ଦର୍ଶନ କରିବା ପାଇଁ। ଜୟଦେବ ନିର୍ବାଚନ ମଣ୍ଡଳୀର ନାଁ କେବେ ହେଲା? 2009 ମସିହାରେ, ଯେତେବେଳେ ଏହା ପୂର୍ବରେ ବାଲିଅନ୍ତା, ବାଲିପାଟଣା। ତାଙ୍କର ଜନ୍ମସ୍ଥାନ ହେଉଛି ଆମର ଯୋଉ ଜୟଦେବ ହେଉଛି ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ସେ ହେଉଛି କେନ୍ଦୁବିଲଠାରେ। ତେଣୁକରି ଏଥିପାଇଁ ଆମେ ଗର୍ବିତ। ଏହା ପାଇଁ ବହୁ ବହୁ ପରିଶ୍ରମ କରିଛନ୍ତି ଆମର ପ୍ରଶାସକ ମାନେ, ଆମର ଦେଶଭକ୍ତ ମାନେ, ଦେଶପ୍ରେମୀ ମାନେ, ରାଜ୍ୟ ପ୍ରେମୀ ମାନେ, ଭକ୍ତ କବି ଜୟଦେବଙ୍କର ଜନ୍ମସ୍ଥାନକୁ ନେଇ। ଯାହା ହଉ, ବର୍ତ୍ତମାନ ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଖାଲି ଏତିକି କହିବି ଯେ ଏ ଗାଁର ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ମୁଁ ସାର ବାଜା ଯିବି।
ଆମର ଆଦରଣୀୟ ସରପଞ୍ଚ ଅଛନ୍ତି, ଏ ପଞ୍ଚାୟତର ଜୟଦେବର ସରପଞ୍ଚ ନମିନି, ଉଭୟଙ୍କର ବହୁତ ଗୁରୁ ଦାୟିତ୍ୱ। ସେମାନେ ଅବଶ୍ୟ ନିଷ୍ଠାର ସହିତ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆଜି ବହୁ ସରପଞ୍ଚ ନମିନି ଆଜି ଆସିଛନ୍ତି, ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପରିଶେଷରେ ଧନ୍ୟବାଦ ଦେବି ଯେଉଁମାନେ ବାହାରୁ ବି ଆସିଛନ୍ତି। ଜୟଦେବଙ୍କ ପାଖରେ ଆମର ପ୍ରତିକ୍ରିୟା।
ପ୍ରିୟ ମାନ୍ୟବର ବିଧାୟକ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମର।
ଦେବଙ୍କ ପୁତ୍ର, ତାଙ୍କର ପୁତ୍ର ଯେତେବେଳେ ସିଂହାସନ ଆରୋହଣ କରିଥିଲେ 1147 ମସିହାରେ, ତାଙ୍କର ପୁତ୍ର ସିଂହାସନ ଆରୋହଣ କରିବା ସମୟରେ ସିଏ ପଣ କରିଥିଲେ ଯେ ତାଙ୍କର ଗୀତ ଗୋବିନ୍ଦର କୌଣସି ଷ୍ଟାଞ୍ଜା ନ ଶୁଣିଲା ପର୍ଯ୍ୟନ୍ତ କୌଣସି ସେ ଆହାର ଗ୍ରହଣ କରିବେ ନାହିଁ।
ପାପୁନି।
ସେ ତାଙ୍କର ନାମ ହେଉଛି କମରନାଥ ଦେବ ଏବଂ ସିଏ 1147 ମସିହାରେ ତାଙ୍କର ସିଂହାସନ ଆରୋହଣ କରିଥିଲେ। ଏବଂ ଏହା ମଧ୍ୟ କୁହାଯାଏ ଚୈତନ୍ୟ ଦେବଙ୍କର 300 ବର୍ଷ ପୂର୍ବରୁ ସେ ଜନ୍ମଗ୍ରହଣ କରିଥିଲେ। ଆମର ଚୈତନ୍ୟ ଦେବ ଆମେ ସମସ୍ତେ ଜାଣିଛେ 1486 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ 1486ରେ ତାଙ୍କର ଜନ୍ମ ହୋଇଥିଲା, ଦ୍ୱାଦଶ ଶତାବ୍ଦୀରେ ତାଙ୍କର ଆମର ପ୍ରଭୁ ଆମର ଭକ୍ତ କବି ଜୟଦେବଙ୍କର ଜନ୍ମ ହୋଇଥିଲା। ଏବଂ ଆମର ପୃଥ୍ୱୀରାଜ ଚୌହାନ ଯିଏ ଥିଲେ, ତାଙ୍କ ଦରବାରରେ ଜଣେ ଥିଲେ କବି ଚାନ୍ଦ ବରଦାଇ, ସେ ଲେଖିଥିଲେ ପୃଥ୍ୱୀରାଜ ରାସ, ତାଙ୍କର ପ୍ରେମଲୀଳାକୁ ନେଇ ଲେଖିଥିଲେ। ଏବଂ ପୃଥ୍ୱୀରାଜ ରାସ ଯୋଉ ଲେଖାଯାଇଥିଲା ସେ ପିରିୟଡ଼ ଥିଲା 1192 ପୂର୍ବରୁ, କାରଣ ପୃଥ୍ୱୀରାଜ ଚୌହାନ ସିଂହାସନରେ ବସିଥିଲେ ଆମର 1177 1192। 1192 ଯୋଉ ଦ୍ୱିତୀୟ ତିରୋଧୀ ଯୁଦ୍ଧ କୁହାଯାଏ, ସେଇ ଯୁଦ୍ଧରେ ମହମ୍ମଦ ଘୋରୀ ତାଙ୍କୁ ପରାସ୍ତ କରିଥିଲେ ଏବଂ ସେ ମୃତ୍ୟୁବରଣ କରିଥିଲେ। ସୋ ଆମର ଚାନ୍ଦ ବରଦାଇଙ୍କର ଲେଖା ପୃଥ୍ୱୀରାଜ ରାସ ହଉ କି ଆମର 300 ବର୍ଷ ପୂର୍ବରୁ ଦେଖାଯାଏ ଆମର ପ୍ରଭୁ ଚୈତନ୍ୟଙ୍କର ପୂର୍ବରୁ ସେ ଜନ୍ମଗ୍ରହଣ କରିଥିଲେ, କି ଆମର ଚୋଡ଼ଗଙ୍ଗ ଦେବଙ୍କ ପୁତ୍ର ଯୋଉ କାମରନାଥ ଦେବ, ସେ ଖାଉନଥିଲେ, ତାଙ୍କର କୌଣସି ପାଣି ମଧ୍ୟ ଗ୍ରହଣ କରୁନଥିଲେ ଜୟଦେବଙ୍କର କୌଣସି ଷ୍ଟାଞ୍ଜା ନ ଶୁଣିଲା ପର୍ଯ୍ୟନ୍ତ। ସେଥିରୁ ଆମେ ଜାଣିପାରିବା ଯେ ଦ୍ୱାଦଶ ଶତାବ୍ଦୀରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ତାଙ୍କର ସ୍ଥାନ ଥିଲା କେନ୍ଦୁବିଲ ଲେଖାଯାଏ। ଯେମିତି ଆମର ମାନ୍ୟବର ବିଧାୟକ କହୁଥିଲେ ଯେ ୱେଷ୍ଟବେଙ୍ଗଲ ମଧ୍ୟ କ୍ଲେମ୍ କରେ ଯେ କେନ୍ଦୁଲି ଗ୍ରାମ ଯୋଉ ଅଛି ବୀରଭୂମରେ, ସେଠି ସେ ଜନ୍ମଗ୍ରହଣ କରିଥିଲେ ବୋଲି। କିନ୍ତୁ କେନ୍ଦୁଲି ଗ୍ରାମ ଗୋଟେ ଅଛି ବୀରଭୂମରେ, ସେଇଟା ଶାନ୍ତିନିକେତନ ପାଖରେ। ଏବଂ କୁହାଯାଏ ଲକ୍ଷ୍ମଣ ସେନ ବୋଲି ଜଣେ ରାଜା ଥିଲେ ଏବଂ ଲକ୍ଷ୍ମଣ ସେନଙ୍କ ରାଜାରେ ତାଙ୍କ ରାଜଦରବାରରେ ସିଏ ଥିଲେ, ପୋଏଟ ଥିଲେ ବୋଲି କୁହାଯାଏ। ତାଙ୍କର 5ଟା ଜୁଏଲ ଥିଲେ ଏବଂ ସେ ପୋଏଟ ଥିଲେ ବୋଲି ପଛରେ ତାକୁ ବହୁତ କ୍ରିଟିସାଇଜ କରାଯାଇଛି, କାରଣ ପଛରେ ଆମର ଇତିହାସଟାକୁ ବହୁତ ଡିଷ୍ଟର୍ଟ କରାଯାଇଛି, କରିକି ତାକୁ କୁହାଯାଇଛି ୱେଷ୍ଟବେଙ୍ଗଲ ତାର ଜନ୍ମ ହେଇଥିଲା ବୋଲି। 2007 ମସିହାରେ ମଧ୍ୟ ଆମର କୌନ ବନେଗା କରୋଡ଼ପତିରେ ମଧ୍ୟ ଏ କ୍ୱେଶ୍ଚିନ୍ ପଚରା ହେଇଥିଲା ଯେ ସେ କାହା ରାଜ ଦରବାରରେ ପୋଏଟ ଥିଲେ ବୋଲି, କବି ଥିଲେ ବୋଲି। ସେତେବେଳେ କ୍ୱେଶ୍ଚିନ୍ କରିଥିଲେ ଆମର ସେତେବେଳେ ଶାହରୁଖ ଖାନ ନେଇଥିଲେ ଏବଂ ସେ କହିଥିଲେ ଲକ୍ଷ୍ମଣ ସେନଙ୍କ ରାଜଦରବାର ଥିଲେ। ଲକ୍ଷ୍ମଣ ସେନ ଥିଲେ ୱେଷ୍ଟ ଆପଣ ବେଙ୍ଗଲର ଶେଷ ହିନ୍ଦୁ ରାଜା। ସେଇଟା କ୍ୱେଶ୍ଚିନ୍ କରିବା ପରେ ଓଡ଼ିଶା ସରକାର ତାକୁ ବହୁତ ଅବଜେକ୍ଟ କରିଥିଲେ, କ୍ରିଟିସାଇଜ ମଧ୍ୟ କରିଥିଲେ। ଇତିହାସକୁ ଆପଣଙ୍କର ଅପସଂସ୍କୃତି ନ କରିବା ପାଇଁ ସେ ମଧ୍ୟ ତାଙ୍କୁ ଚେତାବନୀ ଦେଇଥିଲେ। ଆମର ଯୋଉ ଲକ୍ଷ୍ମଣ ସେନ ଥିଲେ, କୁହାଯାଏ ସେଇ ସମୟରେ ରାଜା।
ବହୁତ ପିଲା ଥିଲାବେଳେ ତାଙ୍କର ପିତାଙ୍କ ମୃତ୍ୟୁ ହେଇଥିଲା ଏବଂ ସେଇ ସମୟରେ ତାର ସୁଯୋଗ ନେଇ ଜଣେ ଚୋର, ନିରଞ୍ଜନ ବୋଲି କୁହାଯାଏ, ସେ ଯାଇଥିଲେ ଗୋଟେ ଫର୍ଜି କାଗଜ କରିକି, ଯେହେତୁ ଆପଣଙ୍କର ପିତା ଯୋଉ ଭୋଜଦେବ ଥିଲେ, ଦେଖନ୍ତୁ ତାଙ୍କ ସିଗ୍ନେଚର ଏଇଆ, ଏବଂ ସିଏ ମତେ କହିଥିଲେ ଏଇ ଜିନିଷ ଦେବା ପାଇଁ, ଏଇ ପ୍ରପର୍ଟି ଦେବା ପାଇଁ। ସେ ଯେହେତୁ ଆମର ଜୟଦେବ ଗୋସ୍ୱାମୀ ଠାକୁରଙ୍କ କନେକ୍ଟେଡ, ସେ ଜାଣିପାରୁଛନ୍ତି ଏ ଲୋକଟା ମିଛ କହୁଛି ବୋଲି। ତାଙ୍କର ପର୍ଯ୍ୟାପ୍ତ ଧନ ଥିଲା। ସେ କହିଛନ୍ତି, ତମେ ଯେତେ ଧନ ପାଉଛ ନେଇଯାଅ। କିନ୍ତୁ ସେଇ ସମୟରେ ଜଣେ ଲୋକ ଆସିକି ସେ ନିରଞ୍ଜନ ଚୋରକୁ କହୁଛି, ଆଜ୍ଞା, ଆପଣଙ୍କ ଘର ବର୍ତ୍ତମାନ ନିଆଁରେ ଛାରଖାର ହେଇଗଲାଣି। So this is the miracle. ଆପଣ ଭକ୍ତର ଭଗବାନ ପ୍ରତି ସମର୍ପଣ ଭାବ ରହିବ, ସବୁବେଳେ ଭଗବାନ ଆପଣଙ୍କର ଭକ୍ତକୁ ଆପଣଙ୍କର ସେଭ୍ କରିବା ପାଇଁ ଆସିବେ। ଏଇ ଗୀତ ଗୋବିନ୍ଦ ରଚନା ହୁଏ ଏବଂ ଗୀତ ଗୋବିନ୍ଦ ରଚନା ହେଲା ପରେ ଗୀତ ଗୋବିନ୍ଦକୁ ଆମର କୋଉଟା ଏଇ ଯୋଉ ଭକ୍ତି ଯୁଗର ଆରମ୍ଭରେ ଏଇଟା କରାଯାଏ ଏବଂ ଭକ୍ତି ସଙ୍ଗୀତ ଅପେକ୍ଷା ଏଇଟା ଗୋଟେ ପ୍ରେମ ସଙ୍ଗୀତ ବୋଲି କୁହାଯାଏ। ଏଇ ଯୋଉ ଗୀତ ଗୋବିନ୍ଦରେ କେବଳ ତିନିଟା କ୍ୟାରେକ୍ଟର ମେନ୍ ଥାନ୍ତି, ଗୋଟିଏ ଆମ କୃଷ୍ଣ, ରାଧା ଏବଂ ଗୋଟେ ସଖୀ। ସଖୀ ଗୋଟେ ଆକ୍ଟ ଗୋଟେ ମେସେଞ୍ଜର ହିସାବରେ କୃଷ୍ଣ ଏବଂ ରାଧାଙ୍କ ବିଷୟରେ ତାଙ୍କର ଯୋଉ ବିଚ୍ଛେଦ ହେଇଛି, ବିଚ୍ଛେଦରେ କେମିତି ମିଳନ ଘଟି ପାରିବ, ଏଇ ଯୋଉ ବିଚ୍ଛେଦର ମିଳନ ଘଟିବା ପାଇଁ ତେଣୁକରି ଏଇଟା ପୁରା ସେଇ ପ୍ରେମ ସମ୍ପର୍କ ନେଇକି ସବୁ ଆପଣଙ୍କ ଲେଖାଯାଇଛି। ଏଇ ପ୍ରେମ ସମ୍ପର୍କ ଲେଖା ଭିତରେ ତାଙ୍କର 19ତମ ଷ୍ଟାଞ୍ଜା ଲେଖିଲା ବେଳକୁ ସେଇ ସମୟରେ ଗୋଟାକରେ ଆସେ ଯେ ଆପଣଙ୍କର ଲେଖାଯିବା ଦରକାର ଯେ ଆପଣଙ୍କର କୃଷ୍ଣଙ୍କର ପାଦ ଯୋଉ ଧରୁଛି, କୃଷ୍ଣ ପାଦ ଧରୁଛନ୍ତି ରାଧାର, ସେଇଟା ଯେହେତୁ ପ୍ରଭୁ ଜଗନ୍ନାଥ ଜୟଦେବ ଗୋସ୍ୱାମୀଙ୍କ କଣ୍ଠରେ ବିରାଜମାନ କରନ୍ତି, ସେ ଲେଖାଯାଏ ଏବଂ ସେ ଭାବୁଛନ୍ତି ସେଟା ଲେଖାଯିବା ଦରକାର। କିନ୍ତୁ ସେ ଦେଖୁଛନ୍ତି କେବେ ଯିଏ ସୁପ୍ରିମ କମାଣ୍ଡର, ଯିଏ ସୁପ୍ରିମ ଫାଦର, ସିଏ କିଭଳି ଜଣେ ଭକ୍ତର ପାଦ ଛୁଇଁ ପାରିବେ, ସେ ଆକ୍ସେପ୍ଟ କରିପାରୁନାହାନ୍ତି। କିନ୍ତୁ ସେଇ ସମୟରେ ଯେମିତି ନାରଦ ଏବଂ ବିଷ୍ଣୁଙ୍କ ଭିତରେ ଗୋଟେ କନଭରସେସନ ଚାଲେ ଯେ ଆକ୍ଚୁଆଲି ଭଗବାନ କୋଉଠି ଥାଆନ୍ତି, ନାରଦ ବିଷ୍ଣୁଙ୍କ ପାଦ ଭଗବାନ କୋଉଠି ଥାଆନ୍ତି ବୋଲି ବିଷ୍ଣୁ ନାରଦକୁ କହୁଛନ୍ତି ସେ କୋଉଠି ନଥାନ୍ତି। ବିଷ୍ଣୁ କହୁଛନ୍ତି ନାରଦକୁ, ନା ଅହଂ ତିଷ୍ଠାମି ବୈକୁଣ୍ଠେ, ଯେ ମୁଁ ବୈକୁଣ୍ଠରେ କେବେ ବାସବାସ କରିନଥାଏ, ନ ଯୋଗିନାଂ ହୃଦୟେ ଚ, କି ଯୋଗୀଙ୍କର ହୃଦୟରେ ମଧ୍ୟ ନଥାଏ। ଯୋଉଠି ମୋର ମଦଭକ୍ତ ମାନେ, ଯୋଉଠି ମଦଭକ୍ତ ଯତ୍ର ତିଷ୍ଠାମି ତତ୍ର ତିଷ୍ଠାମି ନାରଦ, ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ଚ, ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମାନେ ଯୋଉଠି ଭକ୍ତମାନେ ତାଙ୍କର ଗୁଣଗାନ କରନ୍ତି, ତାଙ୍କରି ପାଖରେ ଭଗବାନ ସର୍ବଦା ଥାଆନ୍ତି। ଏଇଟା କଳିଯୁଗର ଲକ୍ଷଣ।
କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏବଂ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ନାୟକ ଏବଂ କଲଚର ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ସୁଚିସ୍ମିତା ମନ୍ତ୍ରୀ ମ୍ୟାଡ଼ାମ ଏବଂ ଏଡିଏମ୍ ସାର୍ ଏବଂ ଜୟଦେବ ପଞ୍ଚାୟତର ସରପଞ୍ଚ ନୋମିନ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ନୋମିନ ଏବଂ ସାମ୍ବାଦିକମାନେ ଏବଂ ଜୟଦେବ ପଞ୍ଚାୟତର ସମସ୍ତ ଗ୍ରାମବାସୀ, ବୁଦ୍ଧିଜୀବୀ, ଯୁବ, ଛାତ୍ର, ମହିଳାମାନେ ଏବଂ ଆଜି ଆପଣମାନଙ୍କ ଆଗରେ ଯେଉଁମାନେ।